ବନ୍ୟା ପାଣି ଛାଡୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ତେବେ ଯାଜପୁର ବରୀର କିଛି ଅଞ୍ଚଳ ଏବେ ମଧ୍ୟ ପାଣି ଘେରରେ ରହିଛି। ବରୀର 13ରୁ ଅଧିକ ଗାଁ ପାଣି ଘେରରେ ରହିଛି। ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ ବର୍ତ୍ତମାନ ଆମ ସହିତ ରହିଛନ୍ତି। ସୁରେନ୍ଦ୍ର, କ'ଣ ସ୍ଥିତି ବର୍ତ୍ତମାନ ଆପଣ ସେଠି ଦେଖୁଛନ୍ତି?
ଦେଖନ୍ତୁ ମନୋଜ, ଯଦିଓ ତିନୋଟି ନଦୀର ଜଳସ୍ତର କମିଛି, ହେଲେ ଏ ପର୍ଯ୍ୟନ୍ତ ବରୀ ଯୋଉ ଅଞ୍ଚଳ ଅଛି 13ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇ ରହିଛି। ମୁଁ ସିଧାସଳଖ ଚିତ୍ର ଟିକେ ଦେଖେଇବି ଯେ ଆମେ ଯୋଉ ଅଞ୍ଚଳରେ ଯାଉଛୁ କହିବି ପାରିବାନି କୋଉଟା ନଦୀ, କୋଉଟା ଘର ଏବଂ କୋଉଠି ଜମି ରହିଛି। ସମ୍ପୂର୍ଣ୍ଣ ଭାବରେ ଚାରିକର ଜଳମଗ୍ନ। ଆମ ସହିତ ଅଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଯିଏକି ସେ ଜାଗାକୁ ମଧ୍ୟ ଯାଉଛନ୍ତି ସେ ଯୋଉ ଅଞ୍ଚଳ ସମସ୍ୟା ବୁଝିବା ପାଇଁ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କଣ କହିବେ, ବର୍ତ୍ତମାନ ବରୀ ଅଞ୍ଚଳରେ ପୁରା ପାଣି ଘେରି ରହିଛି, ଆପଣ ନିଜେ ଯାଉଛନ୍ତି ପର୍ଯ୍ୟଟକରେ, କଣ ମାନେ କେତେ ସ୍ଥିତି କଣ ଅଛି?
ଆମର ଯାଜପୁର ଜିଲ୍ଲାରେ ବର୍ତ୍ତମାନ ବୈତରଣୀ ଆଉ ମହାନଦୀର ଜଳସ୍ତର କମିଯାଇଛି ଯଥେଷ୍ଟ। ବ୍ରାହ୍ମଣୀରେ ମଧ୍ୟ ଜଳସ୍ତର ବହୁତ ଯଥେଷ୍ଟ କମିଛି, କିନ୍ତୁ ବରୀ ଅଞ୍ଚଳର ଯୋଉ ଦୋଆବ ଅଞ୍ଚଳ ସେଠୁ ବର୍ତ୍ତମାନ ସୁଦ୍ଧା ପାଣି ଛାଡିନି। ବରୀର ପାଖାପାଖି 29ଟି ପଞ୍ଚାୟତ ଭିତରୁ 16ଟି ପଞ୍ଚାୟତରେ ବର୍ତ୍ତମାନ ରାସ୍ତା ଖୋଲିଗଲାଣି, ଯୋଉଠିକି ରିଲିଫ ଯାଇପାରୁଛି। କିନ୍ତୁ ଏଇ ଯୋଉ 13ଟି ପଞ୍ଚାୟତ ଦୋଆବ ଅଞ୍ଚଳ ବୋଲି କହନ୍ତି, ଏଠି ନଦୀର ଅପର ପାର୍ଶ୍ୱରେ ଏ ଅଞ୍ଚଳ ପୁରା କଟ ଅଫ୍ ହେଇକି ରହିଛି। ଏଠି ଆପଣ ଦେଖିପାରୁଥିବେ ଚାରିପଟେ ପାଣି ସ୍ତର କୋଉ ଭଳି ଲେଭେଲରେ ଅଛି। ଏବଂ ତା ଭିତରେ ଗତ 3 ଦିନ ହେଲା ଆମେ ଉଦ୍ୟମ କରୁଥିଲୁ ପଶିବା ପାଇଁ, କିନ୍ତୁ ପଶିବା ବାଟ କିଛି ନଥିଲା, ବାଟ ମିଳୁନଥିଲା। ଏବଂ ଆଜି ଆମେ ଓଡ୍ରାଫ ବୋଟ ସହାୟତାରେ ଆମେ ଭିତରକୁ ପଶିଛୁ। ଏବଂ ବର୍ତ୍ତମାନ ଆମେ ଯାଇଥିଲୁ ମେଦୁଆକୂଳ ଗାଁକୁ ଯାଇଥିଲୁ ଏବଂ ତା ଆଖପାଖ ଅଞ୍ଚଳରେ ଅନେକ ଛୋଟ ଛୋଟ ଗାଁକୁ ମଧ୍ୟ ପରିଦର୍ଶନ କରିଛୁ ଏବଂ ଲୋକମାନଙ୍କର ଅବସ୍ଥା ଆମେ ଦେଖିଲୁ। ଏବଂ ସବୁ ଜାଗାରେ ବର୍ତ୍ତମାନ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଚୁଡ଼ା ଗୁଡ଼ ଆଦି ମଧ୍ୟ ପହଞ୍ଚାଇବାର ବ୍ୟବସ୍ଥା କରାଯାଉଛି, ପଲିଥିନ୍ ମଧ୍ୟ ପହଞ୍ଚାଇବାର ବ୍ୟବସ୍ଥା କରାଯାଉଛି।
ସାର୍, ଆଉ କେତେ ଦିନ ଲାଗିବ ଏଇ ଯୋଉ ବନ୍ୟା ଜଳ ଛାଡ଼ିବା ପାଇଁ ଗାଁରୁ?
ନର୍ମାଲ ଅଞ୍ଚଳରୁ ତ ପାଣି କମିଗଲା, କିନ୍ତୁ ଏ ଅଞ୍ଚଳର ଅବସ୍ଥିତି, ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ଇଏ ଟିକେ ମାନେ ନଦୀ ସ୍ତର ଠାରୁ ୟାର ଲେଭେଲ ଟିକେ ତଳେ। ତେଣୁ ଏଠୁ ପାଣି ନର୍ମାଲି ପ୍ରତିବର୍ଷ ଯେତେବେଳେ ବି ବନ୍ୟା ହୁଏ ଏଠୁ କମିବା ପାଇଁ 4-5 ଦିନ ସମୟ ଲାଗେ। ଏ ବର୍ଷ ଯେହେତୁ ଜଳସ୍ତର ବହୁ ଅଧିକ ଅଛି, ଏଟା ଆହୁରି ଟିକେ ଅଧିକ ସମୟ ଲାଗିପାରେ। ଏବଂ ତା ଛଡା ଏ ସମସ୍ୟାକୁ ଆହୁରି ଘନୀଭୂତ କରୁଛି ଆମର ଯୋଉ ବର୍ତ୍ତମାନ ପୂର୍ଣ୍ଣିମା ଆଜିଠାରୁ ଆରମ୍ଭ ହଉଛି। ତେଣୁ ପୂର୍ଣ୍ଣିମା ସମୟରେ ସମୁଦ୍ର ଭିତରକୁ ୱାଟର ଡିସଚାର୍ଜ କମିଯାଏ, ଜୁଆରିଆ ରହେ ସମୁଦ୍ର। ତେଣୁ ସେ କାରଣରୁ ମଧ୍ୟ ନର୍ମାଲି ଯାହା ଟାଣିଥାନ୍ତା ପାଣି ସମୁଦ୍ରକୁ ତାହା ଟାଣିବ ନାହିଁ। ତା ଛଡା ପୁଣି ବର୍ଷା ହବ ବୋଲି ମଧ୍ୟ ଆଇଏମଡି ଯୋଉ ସତର୍କ ସୂଚନା ଦେଇଛି, ଯଦି ବେଶୀ ବର୍ଷା ହୁଏ ତାହେଲେ ମଧ୍ୟ ଏ ଜଳସ୍ତର ଆହୁରି ବୃଦ୍ଧି ପାଇବାର ଚାନ୍ସ ଅଛି। ତେଣୁ ଆମେ କେବଳ ଅପେକ୍ଷା କରିବା ଛଡା ଆଉ ବର୍ତ୍ତମାନ କିଛି ବିଶେଷ କରିହେବ ନାହିଁ।
ବିଶେଷ କରି ବରୀ ଅଞ୍ଚଳରେ କେତୋଟି ଟିମ୍ ମଧ୍ୟ ନିୟୋଜିତ କରାଯାଇଛି? ବରୀ ଯୋଉ ଓଡ୍ରାଫ ଟିମ୍ ହଉ ବା ଏନଡିଆରଏଫ ଟିମ୍ ହଉ ବା ଦମକଳ ବାହିନୀ, କେତୋଟି ନିୟୋଜିତ କରାଯାଇଛି ବର୍ତ୍ତମାନ ବରୀ ଅଞ୍ଚଳରେ?
ଆମେ ବର୍ତ୍ତମାନ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ଆମର 3ଟି ଏନଡ୍ରାଫ ଟିମ୍ ଥିଲେ, 4ଟି ଓଡ୍ରାଫ ଟିମ୍ ଥିଲେ, ତା ଛଡା 6ଟି ଫାୟାର ୟୁନିଟ୍ ମଧ୍ୟ ଥିଲେ। ଏ ସମସ୍ତଙ୍କୁ ଆଣିକି ବର୍ତ୍ତମାନ ବରୀରେ ନିୟୋଜିତ କରାଯାଇଛି, କାରଣ ଅନ୍ୟ ଅଞ୍ଚଳରେ ବନ୍ୟା ପ୍ରାୟ କମିଗଲାଣି। ତା ଛଡା ଏଠି ଲୋକାଲ ଫାୟାର ୟୁନିଟ୍ ମଧ୍ୟ ଥିଲେ। ଏଠି ପୋଲିସ ଡିପାର୍ଟମେଣ୍ଟର ମଧ୍ୟ ଅଧିକାରୀମାନେ ଆସି କ୍ୟାମ୍ପ କରିକି ତାକୁ ସୁଚାରୁ ରୂପେ ସମ୍ପାଦନ ତାଙ୍କର କାମ କରୁଛନ୍ତି। ସମସ୍ତଙ୍କର ମିଳିତ ସହଯୋଗରେ ବର୍ତ୍ତମାନ ଏଠି ବନ୍ୟା ବିପର୍ଯ୍ୟୟ ମୁକାବିଲା ଚାଲିଛି।
ଯଦି ଦେଖିବା ଯାଜପୁର ବ୍ଲକ ଯୋଉ 10ଟି ରହିଛି, 10ଟି ଭିତରୁ ବରୀ ସବୁ ବିଶେଷ କରି ଆଫେକ୍ଟେଡ ହେଇଛି। ତ ଏଇ ବରୀ ଅଞ୍ଚଳ ପାଇଁ ପ୍ରଶାସନ ପକ୍ଷରୁ କଣ ପ୍ରକାର ବ୍ୟବସ୍ଥା କରାଯାଇଛି? ଯୋଉ ଖାଦ୍ୟ ସାମଗ୍ରୀ ହଉ ବା ଲୋକଙ୍କ ପାଖରେ କେମିତି ପଶୁପକ୍ଷୀ ଯୋଉ ରହିଛନ୍ତି ତାଙ୍କ ପାଇଁ ଖାଦ୍ୟ ସାମଗ୍ରୀ କଣ କେମିତି ଆୟୋଜନ କରାଯାଇଛି?
ବରୀ ଅଞ୍ଚଳ ଆକ୍ଚୁଆଲି ଜିଲ୍ଲାରେ ସର୍ବାଧିକ ପ୍ରଭାବିତ। ତେଣୁ ଅନ୍ୟାନ୍ୟ ଆମେ ଜିଲ୍ଲାରେ ସବୁ ଜାଗାରେ ଆମେ 3 ଦିନ ରିଲିଫ ଦେଇଥିଲୁ, ଏମର୍ଜେଣ୍ଟ ରିଲିଫ। କିନ୍ତୁ ବରୀ ଅଞ୍ଚଳ ପାଇଁ 7 ଦିନର ଏମର୍ଜେଣ୍ଟ ରିଲିଫ ଡିକ୍ଲେୟାର କରାଯାଇଛି। ତା ଛଡା ଯୋଉ ଯୋଉ ଅଞ୍ଚଳରେ ଲୋକ ବର୍ତ୍ତମାନ ସୁଦ୍ଧା ଘରକୁ ଫେରି ପାରି ନାହାନ୍ତି, ମେରୁଣ୍ଡ ନେଇକିରି ଅଛନ୍ତି, ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। କାଲି ସକାଳ ସୁଦ୍ଧା 140 ଖାଦ୍ୟ ଯୋଗାଇ ପାରିଥିଲୁ। ଆଜି ମଧ୍ୟ ଅନେକ ଜାଗାରେ ଯୋଉଠି ଯୋଉଠି ଖାଦ୍ୟ ପହଞ୍ଚିଲାଣି, ସେଠି ଖାଦ୍ୟ ସାମଗ୍ରୀ ଯୋଉଠି ପହଞ୍ଚିଛି ସେଠି ରନ୍ଧନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ସେ କାର୍ଯ୍ୟ ମଧ୍ୟ ଆମେ ତଦାରଖ କରୁଛୁ। କାଲି ମଧ୍ୟ ଆମେ ଅନେକ ଜାଗାରେ ନିଜେ ଆମେ ରନ୍ଧା ଖାଦ୍ୟ ଲୋକଙ୍କ ସହିତ ଖାଇଥିଲୁ ଏବଂ ଲୋକମାନେ ଆପାତତଃ ଏଇଟା ରନ୍ଧା ଖାଦ୍ୟ ପହଞ୍ଚିଲା ପରେ ଟିକେ ସାମାନ୍ୟ ଆଶ୍ୱସ୍ତ ସେମାନେ ଅନୁଭବ କରୁଛନ୍ତି। କିନ୍ତୁ ଯାହାହେଲେ ବି ଅସୁବିଧା ଯେହେତୁ ଜାରି ରହିବ, ଆମେ ଲୋକମାନଙ୍କ ସହିତ ଠିଆ ହେଇକି ତାଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଯେ ଲୋକମାନଙ୍କର ଅସୁବିଧା ସାମୟିକ, ଆମେ ତାକୁ ଦୂର କରିବା ପାଇଁ ସବୁ ପ୍ରକାରର ସଂକଳ୍ପବଦ୍ଧ ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏ ସମସ୍ୟା ଦୂର ହେବା ପର୍ଯ୍ୟନ୍ତ ଲୋକଙ୍କ ସହିତ ରହିବ।
ଯଦି ଦେଖିବା ଯାଜପୁର ସ୍ଥିତି କେମିତି କଣ ଦେଖୁଛନ୍ତି? ଯାଜପୁର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଯଦି ସବୁ ଜଳସ୍ତର କମିଛି, ହେଲେ ଯାଜପୁର ସ୍ଥିତି ଗୋଟେ ପ୍ରକାର ସୁବିଧା ଆସିଲାଣି କି, ସ୍ଥିତିକୁ ଆଇଲାଣି?
ଯାଜପୁର ଡିଷ୍ଟ୍ରିକ୍ଟରେ ସୁଧାର ଆସିଲାଣି ସବୁ ଜାଗାରେ। କେବଳ ଦଶରଥପୁର ଏବଂ ବିଞ୍ଝାରପୁରରେ କିଛି ଜାଗାରେ ଅଳ୍ପ ଅଳ୍ପ ଜଳମଗ୍ନ ଅଛି, କିନ୍ତୁ ସେ ବିଶେଷ ଏତେ ଉତ୍କଟ ନୁହେଁ। ତା ଛଡା ଯାଜପୁର ବ୍ଲକରେ ମଧ୍ୟ ସେମିତି କିଛି ଜାଗାରେ ପାଣି ଛାଡିଛି ଏବଂ ତଥାପି ଏସବୁ ସତ୍ତ୍ୱେ ସେଗୁଡ଼ିକ କିଛି କିଛି ମାତ୍ରାରେ ମ୍ୟାନେଜେବଲ। କିନ୍ତୁ ବରୀର ସିଚୁଏସନ ଏଇ ଯୋଉ 13ଟି ପଞ୍ଚାୟତର ବିଶେଷ କରି ଅନମ୍ୟାନେଜେବଲ ଥିଲା। ଆମେ ଆଜି ପହଞ୍ଚିଲା ପରେ ଇଏ ସ୍ଥିତି ସୁଧୁରିବ ବୋଲି ମୁଁ ଆଶା କରୁଛି।
ଦେଖିବେ, ଯେମିତି ଜିଲ୍ଲାପାଳ କହୁଥିଲେ ରଞ୍ଜନ କୁମାର ଦାସ ଯେ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ସୁଧୁରେ ବୋଲି ଆଶା ରଖୁଛନ୍ତି। ତ ଆମ ସହିତ ଅଛନ୍ତି ଯୋଉ ଓଡ୍ରାଫ ଟିମ୍ର ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା, ସେ କୋଉଠି ଯାଉଛନ୍ତି ଏବଂ କେମିତି ସେ ସ୍ଥିତି ସମ୍ମୁଖୀନ କରୁଛନ୍ତି। କଣ କହିବେ, ବର୍ତ୍ତମାନ ଆପଣ କୋଉ ଅଞ୍ଚଳକୁ ଯାଉଛନ୍ତି, କେମିତି?
ଆମେ ପ୍ରଥମେ ମାନ୍ୟବର କଲେକ୍ଟର ମହୋଦୟକୁ ଧନ୍ୟବାଦ ଜଣାଉଛୁ ଆଉ ଆମର ଓଡ୍ରାଫ ଟିମ୍ ତରଫରୁ ନମସ୍କାର ଜଣାଉଛୁ। ଆମେ 26 ତାରିଖ ଛତ୍ରପୁର ଓଡ୍ରାଫ ଟିମ୍ରେ ଆସିଥିଲୁ। ଆସିକି ଯାଜପୁର ଜିଲ୍ଲାରେ ଆମେ ପୁରା ରେସ୍କ୍ୟୁ କରୁଛୁ। ବିଭିନ୍ନ ପର୍ଯ୍ୟନ୍ତ ଗଲୁ। ଆମେ ଆମର ସ୍ନେକ୍ ବାଇଟ୍, ଡେଲିଭରି କେସ୍ ଏବଂ ସିରିୟସ୍ ପେସେଣ୍ଟ ମଧ୍ୟ ଆଣିକି ଦେଇଛୁ ଏବଂ ବାହାର କରିଛୁ ଏବଂ ମେଡିକାଲ ବି ଟ୍ରାନ୍ସଫର କରିଛୁ। ଆଉ ମାନ୍ୟବର ଆମେ ଯାଉଛୁ ପୁଣି ବରୀ ବ୍ଲକକୁ ଆସିଛୁ। ବରୀ ବ୍ଲକରେ ବିଭିନ୍ନ କଲେକ୍ଟର ମଧ୍ୟକୁ ଧରି ଯାଉଛୁ ଆଉ ସେଠି ପୁଣି ଆମେ ସାର୍ଙ୍କୁ ଇଏ କରିବୁ, ବୁଲାବୁଲି କରି ପୁଣି ରିଟର୍ନ ଆସିବୁ।
କେତୋଟି ଟିମ୍ ନିୟୋଜିତ ଏବଂ ଗୋଟେ ଟିମ୍ରେ କେତେ ଜଣ ରହୁଛନ୍ତି ଆପଣଙ୍କ?
ଆମେ ଗୋଟେ ଟିମ୍ରେ ସାର୍, ଆମର ତ ଆକ୍ଚୁଆଲି ଟିମ୍ଟା 30 ଜଣିଆ ଟିମ୍ଟା, କିନ୍ତୁ ବର୍ତ୍ତମାନ 11 ଜଣିଆ ଟିମ୍ ବର୍ତ୍ତମାନ ପ୍ରେଜେଣ୍ଟ ଅଛୁ ଆମେ ଅଛୁ। ଆଉ 11 ଜଣ ଟିମ୍ ଧରି ସାମୁ ଧରିକି ଆସୁଛୁ, 4 ଜଣ ଟିମ୍ ଧରିକି ଆସୁଛୁ, ଗୋଟେ ଗୋଟେ ଧରି ଆସୁଛୁ। ଆଉ ଆଶା କରୁଛୁ ଭଲରେ କାର୍ଯ୍ୟ କରୁ ଆଉ ଲୋକଙ୍କ ନିକଟତର ହବୁ ଆଉ ଲୋକକୁ ଯେତେ ପାରୁ ସାର୍ ଆମେ ନିଶ୍ଚୟ ସାହାଯ୍ୟ କରୁ।
କିଛି ଲୋକ ମାନେ ନିଜ ବାସଭବନ ଛାଡିକି ଆସିବା ପାଇଁ ବି ରାଜି ନୁହନ୍ତି, ସେଠି ବି ଆପଣ ରେସ୍କ୍ୟୁ କରୁଛନ୍ତି, କେମିତି କଣ ପରିସ୍ଥିତି ସଙ୍ଗୀନ?
ନାଇଁ ସାର୍, ଆମେ ତ ପ୍ରୋବ୍ଲେମ ବହୁତ ଫେସ୍ କରୁଛୁ ସାର୍। ଆଉ ବିଭିନ୍ନ ପ୍ରକାର କ୍ରିଟିକାଲ କେସ୍ରେ ଫେସ୍ କରୁଛୁ। ଆଜକୁ ଦୀର୍ଘ 14-15 ବର୍ଷ ହେଲା ଆମେ ଫେସ୍ କରୁଛୁ। ଆଶା କରୁଛୁ ଯେତେ କ୍ରିଟିକାଲ ବି ହଉ ଆମେ ଲୋକଙ୍କ ନିକଟତର ହବୁ, ଲୋକଙ୍କୁ ନିଶ୍ଚୟ ମାନେ ଖାଲ ମାନେ ପାଣି ଜାଗାରୁ ଟ୍ରାନ୍ସଫର କରିବୁ, ଡେପୋ ଜାଗାକୁ ଟ୍ରାନ୍ସଫର କରିବୁ।
ଦେଖିବେ, ଯେମିତି ଓଡ୍ରାଫ ଟିମ୍ ବାଲା କହୁଥିଲେ ତ ସିଧାସଳଖ ଭାବରେ ଯେ ସବୁ ପ୍ରକାର ରେସ୍କ୍ୟୁ କରାଯାଉଛି। ତ ଶେଷ ପ୍ରତିକ୍ରିୟା ନେବି ଟିକେ ଆମ ଯାଜପୁର ଜିଲ୍ଲାପାଳଙ୍କ ସହ। ତ ଦେଖିବେ, ବର୍ତ୍ତମାନ କେତେ ଆଫେକ୍ଟେଡ ହେଇଛନ୍ତି ଏବଂ କେତେ ପପୁଲେସନ ବର୍ତ୍ତମାନ ଜଳମଗ୍ନ ଅଛନ୍ତି ଆଉ କେତେ ସ୍ଥାନାନ୍ତରିତ ହୋଇଛନ୍ତି?
ଯାଜପୁର ଜିଲ୍ଲାରେ ପୁରା 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଜଳମଗ୍ନ ଅବସ୍ଥାରେ ଥିଲେ। ତାଙ୍କ ଭିତରୁ ବର୍ତ୍ତମାନ ପ୍ରାୟ ଅନେକ ଜାଗାରେ ଛାଡିଗଲାଣି। କିନ୍ତୁ ଏଇ ଯୋଉ ବରୀ ବ୍ଲକରେ ଯୋଉ ପ୍ରଥମ ଦିନ ତ ପାଖାପାଖି 1.5 ଲକ୍ଷ ପାଖାପାଖି ଲୋକ ତାଙ୍କର ଜଳମଗ୍ନ ଥିଲେ। କିନ୍ତୁ ବର୍ତ୍ତମାନ ଅନ୍ୟାନ୍ୟ ଅଞ୍ଚଳ ଫିଟିଗଲା ପରେ କେବଳ ଏଇ 13ଟି ପଞ୍ଚାୟତରେ ପାଖାପାଖି 40ରୁ 50 ହଜାର ଲୋକ ଏବେ ବି ଜଳମଗ୍ନ ଅବସ୍ଥାରେ ଅଛନ୍ତି। ଆମେ ମଧ୍ୟ ଯାଇଥିଲୁ ଯେତେବେଳେ ଗାଁକୁ, ସ୍ତ୍ରୀ ଲୋକମାନେ ଅଣ୍ଟା ଅଣ୍ଟା ଛାତିଏ ଛାତିଏ ପାଣିରେ ମଧ୍ୟ ତା ଭିତରେ ଚାଲି ଚାଲି ଯାଉଥାନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ନେଇକି ଗାଁରେ ପହଞ୍ଚାଇବା ବ୍ୟବସ୍ଥା କରିଥିଲୁ। ତେଣୁ ଏ ପ୍ରକାର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ରହିଛି ଏବଂ କିଛି ଦିନ ପର୍ଯ୍ୟନ୍ତ ଇଏ ରହିବ। ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡିବ।
ଦେଖେ, ଯେମିତି କହୁଥିଲେ ଯେ ଜିଲ୍ଲାପାଳ ମହୋଦୟ ସମ୍ପୂର୍ଣ୍ଣ ଭାବରେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମୁଁ ସିଧାସଳଖ ଚିତ୍ର ଦେଖିବି, ରିଲିଫ ସାମଗ୍ରୀ ମଧ୍ୟ ନେଇକି ଆସୁଛନ୍ତି। ପଛରେ ଆଉ ଗୋଟେ ଟିମ୍ ଯୋଉ ରହିଛନ୍ତି, ଓଡ୍ରାଫ ଟିମ୍ର ଦଳ, ତ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସେ ଯୋଉ ରହିଛି ଗାଁ ରହିଛି, ସେ ଗାଁରେ ସମ୍ପୂର୍ଣ୍ଣ ଭାବରେ କିଭଳି ରିଲିଫ ପହଞ୍ଚି ପାରିବ ସେଥିପାଇଁ ଓଡ୍ରାଫ ଟିମ୍ ମଧ୍ୟ ନେଉଛନ୍ତି। ଆମ ସହିତ ଅଛନ୍ତି ଗ୍ରାମ୍ୟ ଉନ୍ନୟନ ଅଧିକାରୀ ଅଛନ୍ତି। ସାର୍, କଣ କହିବେ, ବର୍ତ୍ତମାନ ଆପଣ କୋଉଠି ଯାଉଛନ୍ତି, କେମିତି ବର୍ତ୍ତମାନ ପରିସ୍ଥିତି ଦେଖୁଛନ୍ତି?
ଆମେ ଦେଖନ୍ତୁ, ଆମେ ଆଜି ବରୀ ବ୍ଲକର ଅଛି, ମାନ୍ୟବର ଜିଲ୍ଲାପାଳ ଆମ ସହିତ ଅଛନ୍ତି। ଇଏ ଆମେ 4-5 ଦିନ ହେଲା ଚେଷ୍ଟା କରୁଥିଲୁ ଦୁଆବ ଅଞ୍ଚଳକୁ ଆସିବା ପାଇଁ, ଯାହାକୁ ଆଜି ଆମେ ସକ୍ସେସ୍ ହେଲୁ। କାଲି ଯାଇଥିଲୁ ବିଭିନ୍ନ ଏରିଆ ଯୋଉଟା କି ଥିଲା, ଯୋଉ ବରୀର ଅନ୍ୟ ଏରିଆ ଗୁଡ଼ିକ ସବୁ ବୁଲୁଥିଲୁ। ସବୁ ଜାଗାରେ କେମିତି ରିଲିଫ ଅପରେସନ ସ୍ମୁଥ ହେଇପାରିବ ସେଥିପାଇଁ ଆମେ ସବୁ ଚେଷ୍ଟା କରୁଛୁ। ଲୋକମାନଙ୍କୁ ପିଇବା ପାଣି କେମିତି ପାଇପାରିବେ, ତ ଏଇଟା ଆମେ ପରିସ୍ଥିତି ଅନୁଧ୍ୟାନ କରୁଛୁ। ୟା ପରେ ମୁଁ ଭାବୁଛି ସବୁ ଯାକ ସୁଗମ ହେଇପାରିବ।
ବିଲକୁଲ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରୁଛନ୍ତି ଯାଜପୁର ଜିଲ୍ଲାପାଳ ସୁରେନ୍ଦ୍ର ଏବଂ ଯେଭଳି ଭାବରେ ଟିମ୍ ପୁରା ଯାଉଛନ୍ତି ବନ୍ୟାଞ୍ଚଳକୁ, ସ୍ଥିତି ପରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ହଁ, କୁହନ୍ତୁ ସୁରେନ୍ଦ୍ର। ହଁ।
ଦେଖି ଆମ ସହିତ ଆଉ ଜଣେ ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ବର୍ତ୍ତମାନ ଆପଣ ନୂଆ କରି ବୋଧେ ଯାଜପୁରରେ ବନ୍ୟା ଅଞ୍ଚଳ ଦେଖୁଛନ୍ତି, କେମିତି ସ୍ଥିତି ଦେଖୁଛନ୍ତି?
हाँ, बरी की हालत बहुत खराब है। यहाँ कलेक्टर सर खुद आए हुए हैं, ऑल सीनियर ऑफिसर्स आए हुए हैं। अभी हम यहाँ घूम रहे हैं और चेष्टा कर रहे हैं कि सबको जल्दी से जल्दी रिलीफ मिले।
कितने लोग अफेक्टेड है?
बहुत ज्यादा अफेक्टेड है। ऑलमोस्ट बरी का पॉपुलेशन 1,72,000 है, तो बहुत ज्यादा अफेक्टेड है। 90% से ज्यादा बरी